ଯଦି ଆପଣମାନେ ସାଧାରଣତଃ ଟ୍ରେନରେ ଯାତ୍ରା କରୁଛନ୍ତି ଏବଂ ଏଥିପାଇଁ ଅନ୍‌ଲାଇନ୍ ଟିକେଟ୍ ବୁକିଂ କରୁଛନ୍ତି, ତାହେଲେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଇଆରସିଟିସି ଆପ୍ ଓ ୱେବସାଇଟ୍ ମାଧ୍ୟମରେ ଟିକେଟ୍ ବୁକିଂର ନିୟମରେ ପରିବର୍ତ୍ତନ କରିଛି। ନୂଆ ନିୟମ ଅନୁସାରେ ଆପଣଙ୍କୁ ଟିକେଟ୍ ବୁକିଂ ପାଇଁ ନିଜର ଆକାଉଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। ଭାରତୀୟ ରେଳବାଇର କମ୍ପାନୀ ଆଇଆରସିଟିସିର ନିୟମ ଅନୁସାରେ ଏବେ ଗ୍ରାହକଙ୍କୁ ଟିକେଟ୍ ବୁକିଂ କରିବା ପୂର୍ବରୁ ମୋବାଇଲ ନମ୍ବର ଓ ଇମେଲ୍ ଆଇଡିକୁ ଭେରିଫିକେସନ୍ କରିବାକୁ ହେବ। ଏହି ଦୁଇ କାମ ବିନା ଟିକେଟ୍ ବୁକିଂ କରିପାରିବେ ନାହିଁ। ଅସଲ କଥା ହେଲା ଯେ ଆଇଆରସିଟିସିର ଅନେକ ଗୁଡ଼ିଏ ଗ୍ରାହକ ଅଛନ୍ତି, ଯେଉଁମାନେ କି କରୋନା ମହାମାରୀ ଆରମ୍ଭ ହେବା ପରଠାରୁ ଏପର୍ଯ୍ୟନ୍ତ ଅନ୍‌ଲାଇନ୍ ଟିକେଟ୍ ବୁକିଂ କରିନାହାନ୍ତି। ଯଦି ଆପଣ ମଧ୍ୟ ଦୀର୍ଘ ଦିନ ହେବ ଟିକେଟ୍ ବୁକିଂ କରିନାହାନ୍ତି, ତାହେଲେ ଏହି ନିୟମ ଆପଣଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ଟିକେଟ୍ ବୁକିଂ କରିବା ପୂର୍ବରୁ ମୋବାଇଲ ନମ୍ବର ଓ ଇମେଲ୍ ଆଇଡି ଭେରିଫିକେସନ୍ କରିବାକୁ ପଡ଼ିବ। ରେଳବାଇ ନିଜର ଯାତ୍ରୀଙ୍କ ପାଇଁ ଆଉ ଏକ ବଡ଼ ଖବର ଆଣିଛି। ଆଇଆରସିଟିସିର ଜଣେ ଗ୍ରାହକ ପୂର୍ବରୁ ନିଜ ଆଇଡିରେ ମାସକୁ ସର୍ବାଧିକ 12ଟି ଟିକେଟ୍ ବୁକ୍ କରିପାରୁଥିଲେ। ଏବେ ଏହି ସଂଖ୍ୟା 24କୁ ବୃଦ୍ଧି କରାଯାଇଛି। କିନ୍ତୁ ଏଥିପାଇଁ ଗ୍ରାହକଙ୍କ ଆଧାର କାର୍ଡ ନମ୍ବର ଆଇଆରସିଟିସି ଆକାଉଣ୍ଟ ସହିତ ସଂଯୋଗ ହୋଇଥିବା ଦରକାର। Bureau report, Megha TV.